ଟାଙ୍ଗରା ଭୂଇଁ ପାଲଟିଛି ସବୁଜ କ୍ଷେତ। ବିଭିନ୍ନ ପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ସୁନ୍ଦରଗଡ଼ କୁଣ୍ଢେଇଡିଆ ଗ୍ରାମବାସୀ। ଚାଷ ପାଇଁ ସମସ୍ତ ସୁବିଧା ଯୋଗାଉଛି ଆଇଟିଡିଏ। ରୋଜଗାର ହେଉଛି ଲକ୍ଷାଧିକ ଟଙ୍କା।
କ୍ଷେତରେ ଫଳିଛି ସୁନାର ଫସଲ। ଆଳୁ, ବାଇଗଣ, ଟମାଟୋ, କୋବି, ଲଙ୍କା ଭଳି ତଟକା ପନିପରିବା। ଆଉ କିଛି ଜାଗାରେ ଲାଗିଛି ଆମ୍ବ ଗଛ। କ୍ଷେତର ସୁରକ୍ଷା ପାଇଁ ଚାରିପଟେ ଲୁହା ତାରବାଡ଼ ଦିଆଯାଇଛି। ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକର କୁଣ୍ଢେଇଡିଆ ଗ୍ରାମବାସୀ। ଆଇଟିଡିଏ ପକ୍ଷରୁ ସେମାନଙ୍କୁ ଚାଷ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ପ୍ରାୟ 50 ଏକର ଜମିରେ ପରିବା ଚାଷ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା।
ଆମ୍ବ ଗଛ ସହିତ ବହୁତ ଚାଷ କରୁଛୁଁ। ବିଲାତି, ବାଇଗଣ, ମର୍ଚି ଏସବୁ ବହୁତ କରୁଛୁଁ। ଆଳୁ ପୁରା ଚାପକେ ଚାପ କରୁଛୁଁ, ପୁରା ଗୋଟେ ପରେ ଗୋଟେ। ଯେଉଁଟା ସରିଯାଉଛି, ସେଇଠି ପୁଣି ହଳ ଧରିକି ପୁଣି ଚାଷ କରାହେଉଛି।
ITDA ଏଥରରୁ ଯେଉଁ ଆମ୍ବ ଗଛ ରୋପଣ କଲି, ଆଉ ଆମ୍ବ ଗଛ ଦେଲେ ଆଉ ବାଡ଼ ଫେରିଦେଲେ। ବାଡ଼ ଦେଇକରି ହେଇ ବାଡ଼ ଭିତରେ ମୁଁ ବହୁତ ଚାଷ କରିଛି। ଯେଉଁ ଫସଲ ଗୋଟା ସରିଗଲା, ସେଇଠି ମୁଁ ସେଥିରେ 3 ଲକ୍ଷ ପଇସା ରୋଜଗାର କରିଛି।
ଆଇଟିଡିଏ ପକ୍ଷରୁ ଚାରା ଯୋଗାଇ ଦେବା ସହିତ ପରିବା ରଖିବା ପାଇଁ ଟ୍ରେ ମଧ୍ୟ ଦିଆଯାଇଛି। କ୍ଷେତରେ ପାଣି ମଡ଼ାଇବା ପାଇଁ ଖୋଳାଯାଇଛି 6ଟି ବୋରିଂ। ସମସ୍ତ ସୁବିଧା ଦିଆଯାଉଥିବାରୁ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଚାଷୀ। ଆଗକୁ ଅଧିକ ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି ଆଇଟିଡିଏ ପ୍ରକଳ୍ପ ଅଧିକାରୀ।
ଏଠି ମୁଁ ଇଏ ବୀରା ଏକାଙ୍କ ବଗିଚାରେ କୁଲି ମଜୁରୀ କରୁଛି। ଯେହେତୁ ସିଆଡ଼େ ବାହାରେ ଯାଉଥିଲି, ସେଠୁ ଏବେ ଏଠି ଚାଷବାସରେ ଇଏ କରିକିରି ମୁଁ ପେଟ ପୋଷଣ କରୁଛି। ବୀରା ଏକା ଯେଉଁଠି ଚାଷ କରିଛି, ସେମିତି ମୁଁ ବି ଚାଷ କରିବାକୁ ଚାହୁଁଛି।
ସରକାରଙ୍କର ଯେଉଁ ଯୋଜନା ଅଛି, ମେନଲି ଆମେ ଫୋକସ୍ କରୁଛୁ ଲାଇଭଲିହୁଡ଼ ପ୍ରୋଜେକ୍ଟ ଗୁଡ଼ାକ, ଯେଉଁଥିରେ କି ଟ୍ରାଇବାଲ ଲୋକଙ୍କର ଜୀବନ ଜୀବିକା, ଫାଇନାନ୍ସିଆଲ, ଏଜୁକେସନାଲ, ସୋସିଆଲ ଅପଲିଫ୍ଟମେଣ୍ଟ କେମିତି ହେବ, ତାର ମୂଳ ଲକ୍ଷ୍ୟ ହେଉଛି ଲାଇଭଲିହୁଡ଼ ମିଶନ। ତ ଲାଇଭଲିହୁଡ଼ ମିଶନରେ ଟମାଟର, ଆଲୁ, ସୋରିଷ ତଥା ଆହୁରି ବିଭିନ୍ନ ପ୍ରକାର ଯେଉଁଟା ବରକୋଲି ହେଲା କି ଆଉ କଲରଫୁଲ୍ ଲଙ୍କା ହେଲା, ଏସବୁ ଗୁଡ଼ାକ ଦିଆହେଉଛି।
ଟାଙ୍ଗରା ଭୂଇଁ ଏବେ ପରିବା ଚାଷରେ ଭର୍ତ୍ତି ହୋଇଛି। ଏଥିପାଇଁ ଆଇଟିଡିଏକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।